So hey guys, welcome back to my channel. I hope ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଏବେ ଆସିଯାଇଛି ଟିକେ ବ୍ୟଞ୍ଜନ, ଏଇଥିପାଇଁ ବଢ଼ିଆ ଲାଗୁଛି ଭ୍ୟୁ। ତ ସେଇ ଚାଲ ଭିତରକୁ ଯିବା ଏବେ। ମୁଁ ଭିତରେ ଏଣ୍ଟ୍ରି କଲି, ମାନେ ଏଣ୍ଟ୍ରି ତ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି କେତେ କ'ଣ ଅଛି। ଚାଲ ଏଇଠିକି ବସିବା। ବର୍ତ୍ତମାନ ବ୍ୟଞ୍ଜନକୁ ଆସିବା ନା, ଅଲରେଡ଼ି ବ୍ୟଞ୍ଜନ ବହୁତ ଥର ଆସିଛି ମୁଁ। ଏଇଟା ଏବେ ଦୋଳି ହେଇଛି, I think ଏଇଟା ତ ନଥିଲା। ନରଟା ମୋତେ ବହୁତ ବଢ଼ିଆ ଲାଗେ ଫଟୋ ଫଟୋ ଉଠେଇବା ପାଇଁ। ଏନ୍ ଏଣ୍ଟ୍ରି ଆଉ ଯେଉଁଟାକି ଏବେ ଖୋଲା ହେଇନି। ଶୁଣ ଆପଣମାନେ, ଏଇଟା ହେଉଛି ଫୁଡ୍ ଷ୍ଟଲ୍। ସୋ ଗାଇସ୍, ବର୍ତ୍ତମାନ ଏବେ ବର୍ଷା ହେଇଗଲା, ତ ବ୍ୟଞ୍ଜନରେ ମୁଁ ଆସି ବସିଥିଲି। ବଟ୍ ସେତେବେଳେ ବର୍ଷା ଏତେ ହେଉନଥିଲା, ବଟ୍ ସଡନ୍ଲି ବର୍ଷା ଜୋର ହେଇଛି, କଳା ଅନ୍ଧାର ଆସିଲାଣି। ଯିବା ପାଇଁ ଥିଲା ମୋର ଗୋଟେ ଜାଗାକୁ, ଗୋଟେ ରେଷ୍ଟୁରାଣ୍ଟକୁ, ସେ ବି କ୍ୟାନସଲ୍ ହେଇଗଲା। କ'ଣ କହିବା କୁହ? ତ ଭ୍ୟୁ ଏବେ ବଢ଼ିଆ ଲାଗୁଛି ଏଠିକାର ବ୍ୟଞ୍ଜନର। ତ ଯେଉଁ ବ୍ୟଞ୍ଜନ ଦେଖୁଥିବେ ଆପଣମାନେ, ଯେଉଁ ବୋର୍ଡ଼ ସେପଟେ ଅଛି, ବଟ୍ ପର୍ ପର୍ସନ୍ ଅଛି ଗୋଟେ 100 ନା 150। ଏମିତିରେ ବି ତ ମୁଁ ନାଳରେ ପହଁରି ଯାଏ ଛୋଟବେଳେ, ଆଉ ଇଏ କ'ଣ 150 500 ଦେଇକି ସେଥିରେ ବସିବୁ, କ'ଣ ଅଛି କହିଲ ଗାଇସ୍? ତ ଦେଖେଇ ଦେଉଛି ଆପଣମାନଙ୍କୁ, ଚାଲ। ତ ମୋ ମୋବାଇଲରେ ବର୍ଷା ପ୍ରବଳ। ତ ଏଇ ଯେଉଁ ବୋର୍ଡ଼ ଦେଖୁଛନ୍ତି ଆପଣମାନେ ଗାଇସ୍, ଏ ବୋର୍ଡ଼ରେ ସେପଟେ ସିଷ୍ଟମ୍ ଅଛି ବସିବା ପାଇଁ, ସେପଟେ ଅଛି। ହଁ, ଏପଟେ ଭ୍ୟୁ ବଢ଼ିଆ ଲାଗୁଛି, ଭ୍ୟୁ ଏତେ ବଢ଼ିଆ ସୁନ୍ଦର ଲାଗୁଛି ଗାଇସ୍। ତ ଚାଲ ଏଠି ବସିବା। କାଲି ଆକ୍ଚୁଆଲି ଆମେ ରାତି ଆକ୍ଚୁଆଲି ପାଖାପାଖି ହେଇଗଲା, 12ଟା ପାଖାପାଖି ହେଇଗଲା। କଟକ ପ୍ୟାନ୍ଥର୍ସର ଯେଉଁ ଟିମ୍ସ କଟକର ୱିନର୍ ହେଇଗଲା ଆଣ୍ଡ ସମ୍ବଲପୁରର ତାଙ୍କର ହାରି ଯାଇଥିଲେ ଆଣ୍ଡ 92 ରନ୍ସ କରିକି ଜିତି ଯାଇଥିଲେ। ବହୁତ ଭଲ ଲାଗିଲା। ରାତି ବହୁତ ବଢ଼ିଆ କ୍ରାଉଡ଼, ମାନେ ଏତେ କ୍ରାଉଡ଼ ଥିଲା ଯେ ମୁଁ କାଲି ଫାର୍ଷ୍ଟ ଟାଇମ୍ ଦେଖିଥିଲି ଏତେ କ୍ରାଉଡ଼। ସେଇଠିକାର ଭ୍ୟୁ ବହୁତ ବଢ଼ିଆ, ପୁରା କଟକକୁ ଚିୟର ଅପ୍ କରୁଥିଲେ। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ଆଣ୍ଡ ମୁଁ ବି ପୁରା ବଢ଼ିଆ ହେଇକି ଚିଲେଇଥିଲି, ଅଲଗା ମଜା ଆସିଯାଇଥିଲା। ଆକ୍ଚୁଆଲି ମୋତେ ବହୁତ କିଛି ଖରାପ କମେଣ୍ଟ ସବୁ ଆସିଥିଲା ଲାଇଭ୍ରେ। କିଛିଟା କଟକର ମାନେ ଓଡ଼ିଶାର ଲୋକମାନେ ମୋତେ ସପୋର୍ଟ କରୁଥିଲେ। ଯେତେବେଳେ ଲାଇଭ୍ ଥିଲି ମୁଁ 3 ଘଣ୍ଟା ଲାଇଭ୍ ଷ୍ଟ୍ରିମ୍ ଥିଲି, 3 ଘଣ୍ଟା ପାଖାପାଖି, ଭଲ କମେଣ୍ଟ ଥିଲା। ବଟ୍ ଯେଉଁ ଆଉଟ୍ ଅଫ୍ ବାଂଲାଦେଶ ଆଣ୍ଡ ବିହାର, ଏଗୁଡ଼ା ସବୁ ଯେଉଁ ନେଗେଟିଭ୍ ୱେରେ ଭାଷା ଗୁଡ଼ା କହୁଥିଲେ, ବହୁତ ରାଗ ଲାଗୁଥିଲା। ବଟ୍ ସେମାନଙ୍କୁ ଲାଷ୍ଟକୁ ଫାଇନାଲି ମୁଁ କହିଲି, ଯେତେ ଗାଳି ଦେବରେ ଗାଳି ଦିଅ, ମୋର ତ ୱାଚ୍ ଟାଇମ୍ ବଢ଼ୁଛି, ମୋର କ'ଣ ଦରକାର? ବହୁତ କିଛି ଶୁଣିବା ପାଇଁ ତାଙ୍କୁ ପାଇଲି। ଗାଇସ୍, ଏବେ ବର୍ତ୍ତମାନ ଫେସବୁକ୍ରେ ମୁଁ ଆକ୍ଟିଭ୍ ରହିବାର ଗୋଟିଏ ରିଜନ୍, ମୋ ଯେଉଁ ଫେସବୁକ୍ ଆକାଉଣ୍ଟଟା ମନିଟାଇଜେସନ୍ ପୁରା ଖୋଲି ଯାଇଛି ଆଣ୍ଡ ସେଇଥିରେ ମୋର ଟିକେ ଅନ୍ ହେଉଛି। ତ ସେଇଥିପାଇଁ ଆପଣମାନେ ଭାବୁଥିବେ, କାହିଁକିନା ମୁଁ ଯେତେବେଳେ ଫେସବୁକ୍ ୟୁଟ୍ୟୁବ୍ ଥିଲି, ସେତେବେଳେ ୟୁଟ୍ୟୁବ୍ରେ ବେଶୀ ଆକ୍ଟିଭ୍ ଥିଲି। ଏବେ ବି ୟୁଟ୍ୟୁବ୍ରେ ଆକ୍ଟିଭ୍ ଅଛି, କିନ୍ତୁ ଫେସବୁକ୍ରେ ଆକ୍ଟିଭ୍ ଏତେ ବହୁତ ତାଠୁ ଅଧିକ ଆକ୍ଟିଭ୍ ରହୁଛି। ତ ଆପଣମାନେ ଡେଲି ମୋର କଣ୍ଟେଣ୍ଟ ପାଇବେ, ଫଟୋ ପାଇବେ, ଷ୍ଟୋରି ପାଇବେ। ଏଇଥିପାଇଁ ସେଇଥିର ଏବେ ଫିଚର୍ ଖୋଲି ଦେଇଛି। ଲାଇକ୍ କଲେ ବି ଆପଣମାନଙ୍କର ଲଭ୍ ମୋତେ ମିଳିବ, ଭଲ ପାଇବା ଷ୍ଟୋରିରେ ମଧ୍ୟ, ତା ସହିତ ରିଲ୍ ଆଣ୍ଡ ସେ ବ୍ଲଗ୍ ଭିଡ଼ିଓରେ ପ୍ରତ୍ୟେକରେ ଆପଣମାନଙ୍କର ଦେଖିଲେ ଆପଣମାନଙ୍କ ମୋତେ ଭଲ ପାଇବା ମିଳିବ। ତ ପ୍ଲିଜ୍ ଆପଣମାନେ ମୋ ଫେସବୁକ୍ର ଆକାଉଣ୍ଟକୁ ପୁରା ଭଲ ଭାବରେ ଦେଖନ୍ତୁ video and like and share କରନ୍ତୁ। ୟୁଟ୍ୟୁବ୍ ବି ମଧ୍ୟ କରନ୍ତୁ, ଯେଉଁମାନେ ଦେଖୁଛନ୍ତି ୟୁଟ୍ୟୁବ୍ରେ, ସବସ୍କ୍ରାଇବ୍ ଦୁଇଟା ମୋତେ ଭଲ ପାଇବା ଆପଣମାନଙ୍କୁ ନିହାତି ଦରକାର। ତ ଆଣ୍ଡ ମୁଁ ଜାଣିଛି ବହୁତ କିଛି ନେଗେଟିଭ୍ କଥା ମୋତେ କହୁଛନ୍ତି, ମୁଁ ତାକୁ ଇଗ୍ନୋର କରୁଛି। ଖାସ୍ ଆକ୍ଚୁଆଲି ନା ଆଗେ ମୁଁ ଯାହା ପାରୁଥିଲି ତାହା ବି କରିଦେଉଥିଲି, ବଟ୍ ଏବେ ବର୍ତ୍ତମାନ ଏମିତି ନା ଫେସବୁକ୍ରେ ଆଗେ ବହୁତ ଭଲ ଭଲ ପୋଷ୍ଟ କରୁଥିଲି ଦେଖିକି। ଆଉ ଏବେ ବର୍ତ୍ତମାନ କ'ଣ ହେଇଛି ନା, ମୁଁ ଫେସବୁକ୍ ଦେଖିବାକୁ ପଡ଼ୁଛି ମୋତେ, ସେମାନଙ୍କୁ ଇଗ୍ନୋର କରିବା। ଫେସବୁକ୍ରେ ମୋତେ ବହୁତ କିଛି ଲୋକ ଖରାପ କମେଣ୍ଟ ବି କରି ମାନେ ଭଲ ଲାଗିଲା। ଆକ୍ଚୁଆଲି ମୋତେ ଫେସବୁକ୍ ଫିଚର୍ ଦେଇଛି ଆଣ୍ଡ ଫେସବୁକ୍ ବି ମୁଁ ଲାଷ୍ଟକୁ ସପୋର୍ଟ କରିଛି। ଫେସବୁକ୍ ତ ବେଷ୍ଟ ଆକ୍ଚୁଆଲି। ଆପଣମାନେ ସମସ୍ତେ ଫେସବୁକ୍ ୟୁଜ୍ କରନ୍ତୁ, ନିଜ ଲାଭ ଉଠାନ୍ତୁ। ତ ଏବେ ବର୍ତ୍ତମାନ ମୁଁ ବର୍ଷା ବାହାର ହେଲାଣି, ତ ଚାଲ ଯିବା ଘରକୁ, ଏବେ ବହୁତ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଏବେ ଆସି ସନ୍ଧ୍ୟା ହେଇଗଲା ଆଣ୍ଡ ଲାଇଟିଂ ତ ବଢ଼ିଆ ଲାଗୁଛି ଭ୍ୟୁ। ତ ଏବେ ଚାଲ ଯିବା ଘରକୁ। ଆକ୍ଚୁଆଲି ଗାଇସ୍, ଏଇଠି ଗୋଟେ ଭାଇଙ୍କର ବାତ ପ୍ରୋବ୍ଲେମ୍ ଥିଲା, ଯାହାକି ତାଙ୍କୁ ଓମ୍ପି ପାଖରେ ସଡନ୍ଲି ତାଙ୍କୁ ବାତ ମାଡ଼ିଲା ଆଣ୍ଡ ଦେହ ବହୁତ ସିରିୟସ୍ I think ତାଙ୍କର କଣ୍ଡିସନ୍ ହେଇଗଲା, ଯାହାକି ଆପଣମାନେ ଦେଖିପାରୁଥିବେ। ଆଣ୍ଡ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଲୋକମାନେ ସେଇଠି ସମସ୍ତେ ତାଙ୍କୁ ହେଲ୍ପ ବି କରୁଥିଲେ ଏଠିକାର। ତ ଆଗକୁ ଦେଖନ୍ତୁ କ'ଣ ଜାଣିପାରିବେ।
ଉଠ ଟିକେ, ସେଇପଟକୁ ବସ, ନହେଲେ ଉଠ ଉଠ।
ତାଙ୍କ ଦେହ ଏମିତି ସିରିୟସ୍ ହେଇଯାଇଥିଲା ଯେ ସେ ଉଠିବା ପାଇଁ ବି ମାନେ ଷ୍ଟ୍ରଙ୍ଗ ଭାବରେ ରହି ବି ପାରୁନଥିଲେ। ସୋ ବହୁତ ଦୁଃଖ ଲାଗୁଥିଲା। ଆଣ୍ଡ ସେଠିକାର ଲୋକମାନେ ହେଲ୍ପ କଲେ ଆଉ ମଧ୍ୟ ସେଇଠି ତାଙ୍କୁ ନେଇକି ପଳେଇ ଆସିଥିଲେ। ତ ମୁଁ ମୋର ଘରକୁ ପଳେଇ ଆସିଥିଲି। ତ ଗାଇସ୍, ରହିଲି, ଦେଖା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। Thanks for watching.